ଗତ ସରକାରରେ ପୁଞ୍ଜିନିବେଶ ନାଁରେ ବିଦେଶରେ ହେଉଥିଲା ମୌଜ ମସ୍ତି। 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ସିଙ୍ଗାପୁର ଯାଇଥିଲେ ନବୀନ ଓ ପାଣ୍ଡିଆନ। ସୂଚନା ଅଧିକାର ଆଇନ ସହାୟତାରେ ଏହି ତଥ୍ୟ ମିଳିଛି। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପ୍ରେସମିଟ୍ କରି ଏ ସମ୍ପର୍କିତ ତଥ୍ୟ ଦେଇଛନ୍ତି। ନବୀନ ଓ ପାଣ୍ଡିଆନ ସ୍ୱତନ୍ତ୍ର ବିମାନ ନେଇ କାହିଁକି ସିଙ୍ଗାପୁର ଗସ୍ତ କରିଥିଲେ, ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ପ୍ରଦୀପ। ସେପରି ନବୀନ ଓ ପାଣ୍ଡିଆନଙ୍କ ଇଟାଲୀ ଗସ୍ତ ପାଇଁ 82 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ନାମୀ ଦାମୀ ହୋଟେଲରେ ରହି 6 ଦିନ ପାଇଁ ନବୀନ ଉଡ଼ାଇଛନ୍ତି 36 ଲକ୍ଷ ଟଙ୍କା। ଏହାର ସିବିଆଇ ତଦନ୍ତ କରିବାକୁ ପ୍ରେସମିଟ୍ ଜରିଆରେ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
ଏପ୍ରିଲ 2023ରେ ଏମାନେ ଯାଇଛନ୍ତି, ଏପ୍ରିଲ 3ରୁ ଏପ୍ରିଲ 11। ଏପ୍ରିଲ 3ରୁ ଗୋଟେ ସ୍ପେଶାଲ ଫ୍ଲାଇଟ୍ ବୁକ୍ କରିକିରି ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ଯାଇଛନ୍ତି ସିଙ୍ଗାପୁର। ଏମାନେ ସିଙ୍ଗାପୁର କାହିଁକି ଯାଇଥିଲେ? କାରଣ ସିଙ୍ଗାପୁର ଅଞ୍ଚଳଟା ହେଉଛି ସେଠି ସବୁ କଳା ଟଙ୍କା ରଖାଯାଏ ସିଙ୍ଗାପୁର ଅଞ୍ଚଳରେ ସବୁ, ମାନେ ସେଠି ସବୁ ଯେଉଁମାନେ ବଡ଼ ବଡ଼ ବେପାରୀ, ଟ୍ରେଡର, ସେଠି ଦୁନିଆ କାରନାମା। ଏମାନେ ସିଙ୍ଗାପୁର ଯାଇଥିଲେ ଏବଂ ସିଙ୍ଗାପୁରରୁ ଏମାନେ ଗଲେ ଟୋକିଓ, ପୁଣି ଫେରିଲେ ବ୍ୟାଙ୍କକ୍। 11 ତାରିଖରେ ଫେରିଛନ୍ତି ବ୍ୟାଙ୍କକ୍। ବ୍ୟାଙ୍କକ୍ରୁ ପୁଣି ସ୍ପେଶାଲ ଫ୍ଲାଇଟ୍ ବୁକ୍ କରିକି ଏମାନେ ଫେରିଲେ ଓଡ଼ିଶା ଏବଂ ଏଥିପାଇଁ ଖର୍ଚ୍ଚ ହେଇଛି କୋଟିଏ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ତାଙ୍କର ଯେଉଁ ରହଣି ବାବଦରେ, ଯେଉଁଟା ଫ୍ଲାଇଟ୍ ଚାର୍ଜ ରହଣି ବାବଦରେ, ସେଥିପାଇଁ ଖର୍ଚ୍ଚ ହେଇଛି 67 ଲାକ୍ସ। ହାଇ ପ୍ରୋଫାଇଲ୍ ହୋଟେଲରେ ଏମାନେ ସବୁ ରହିଛନ୍ତି, ବୁଲାବୁଲି କରିଛନ୍ତି, ଫେରିଛନ୍ତି।